Hi everyone, welcome to my channel Technical GS ଅପଲୁରେ। ଆସନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଏବଂ ଜାଣିବା ଏଇ କୁଇନ୍ମାନଙ୍କ ବିଷୟରେ, ଏଇ ଭାଇରାଲ କୁଇନ୍ମାନଙ୍କ ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ ଏଇ ଭାଇରାଲ କୁଇନ୍ମାନଙ୍କର ଭିଡ଼ିଓକୁ ଟିକିଏ ଆମେ ନଜର ପକେଇବା।
ପନିର, ପାପଡ଼, ପାପଡ଼, ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ରାଇତା, ପନିର, ପନିର, ପାପଡ଼, ପାପଡ଼, ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ରାଇତା, ପନିର, ପନିର, ପାପଡ଼, ପାପଡ଼, ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ରାଇତା, ପନିର, ପନିର, ପାପଡ଼, ପାପଡ଼, ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା,
ଏଇମାନେ ହେଉଛନ୍ତି ସୋସିଆଲ ମିଡ଼ିଆର ଭାଇରାଲ କୁଇନ୍। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଏମାନେ କୁଇନ୍ ହେଇଯାଇଛନ୍ତି। ଏମାନଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେଉଛି। ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ନିଆଁ ପରି ଭାଇରାଲ ହେଉଛି। ଏଇ ଭିଡ଼ିଓରେ ଏମିତି କ'ଣ ମୂଲ୍ୟବାନ ୱାର୍ଡ଼ କିଛି ଅଛି ନା ଏଇ ଭିଡ଼ିଓ ଭିତରେ ମୂଲ୍ୟବାନ କିଛି କୌଣସି କିଛି ଜିନିଷ ଅଛି କି ଭିଡ଼ିଓରେ? ବାସ୍ତବରେ ଏଇ ଭିଡ଼ିଓଟି ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଭିଡ଼ିଓଟି ହେଉଛି ସେଇ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମର ଭିଡ଼ିଓଟି। ଏଇ ଭିଡ଼ିଓଟି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମର ଭିଡ଼ିଓ। କିନ୍ତୁ ଯେତେବେଳେ ଫ୍ରିରେ ଚିକେନ ଭାତ ମିଳୁଛି, କିନ୍ତୁ ଏଇ କୁଇନ୍ ମାନେ, ଏଇ ଭାଇରାଲ କୁଇନ୍ ମାନେ ଫ୍ରିରେ ଚିକେନ ଭାତ ଖାଇବା ପାଇଁ ଲାଇନରେ ଛିଡ଼ା ହେଇଥିଲେ। ତେଣୁ ଚିକେନ ଭାତ ମିଳିବାର ଲେଟ୍ ହେଉଥିଲା। ତେଣୁ ସେମାନେ ଲାଇନରେ ଛିଡ଼ା ହେଇ ହେଇ ବୋର୍ ହେଉଥିଲେ। ସେଥିପାଇଁ ସେମାନେ ଚିଲିକି କହୁଥିଲେ, ଡାଲମା ଡାଲମା, ଦହି ବାଇଗଣ, ପାମ୍ପଡ଼ ପାମ୍ପଡ଼। ଏଇ ପ୍ରକାର ସେମାନେ ଜୋରସୋରରେ ଚିଲେଇ ଚିଲେଇକି ସେମାନେ କହୁଥିଲେ। ଯାହାଫଳରେ କି ସେ ପାଖରେ ଜଣେ ଥିଲେ, ସେ ପାଖରେ ଥିବା ଜଣେ ବ୍ୟକ୍ତି, ସେମାନେ ଯେତେବେଳେ ଚିଲଉଥିଲେ ପାମ୍ପଡ଼ ପାମ୍ପଡ଼, ଡାଲମା ଡାଲମା, ଦହି ବାଇଗଣ, ତାଙ୍କର ଭିଡ଼ିଓକୁ ସେ ଜଣେ ସୁଟ୍ କଲେ। ସୁଟ୍ କଲା ପରେ ସେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ। ସୋସିଆଲ ମିଡ଼ିଆରେ ଯେମିତି ଛାଡ଼ି ଦେଇଛନ୍ତି, ତାପରେ ଦେଖ ରାତାରାତି କୁଇନ୍ ବନିଗଲେ, ରାତାରାତି କୁଇନ୍ ହେଇଗଲେ। ତାହେଲେ ଭାବନ୍ତୁ ସୋସିଆଲ ମିଡ଼ିଆର ପାୱାର କେତେ। ଏମାନଙ୍କୁ କେହି ଜାଣିନଥିଲେ, କେହି ଚିହ୍ନି ନଥିଲେ। ଯେମିତି ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଚିକେନ ଭାତ ଖାଇବା ସମୟରେ, ଚିକେନ ଭାତ ତ ଖାଇନଥିଲେ, ଚିକେନ ଭାତ ଖାଇବା ପୂର୍ବରୁ ସେମାନେ ଲାଇନରେ ଛିଡ଼ା ହେଇଥିଲେ। ସେମାନେ ଡାଲମା ଡାଲମା, ଦହି ଆଳୁ ବାଇଗଣ କ'ଣ ସେମିତି ପାମ୍ପଡ଼ ଫାମ୍ପଡ଼ ଯେମିତି ଚିଲିକି କହିଲେ, କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ଏବଂ ରାତାରାତି ଏମାନେ କୁଇନ୍ ହେଇଗଲେ, ସୋସିଆଲ ମିଡ଼ିଆ କୁଇନ୍। ସୋସିଆଲ ମିଡ଼ିଆର କୁଇନ୍ ବର୍ତ୍ତମାନ ଏମାନେ। ଏମାନଙ୍କର ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଚାଲିଛି। ଏଇ ଭାଇରାଲ କୁଇନ୍ ମାନଙ୍କ ଭିଡ଼ିଓକୁ ଦେଖି ଅଧିକାଂଶ ଲୋକ ଭଲ କହୁଥିବା ବେଳେ ଅଧିକାଂଶ ଲୋକ ଖରାପ କହୁଛନ୍ତି। ଅର୍ଥାତ୍ ଏମିତି ଚିଲିକି କହୁଥିଲେ ଡାଲମା ଡାଲମା, ଦହି ବାଇଗଣ, ପାମ୍ପଡ଼ ପାମ୍ପଡ଼। ତେଣୁ ଏମାନଙ୍କର ଭିଡ଼ିଓକୁ ଦେଖି ଅଧିକାଂଶ ଲୋକ ଖରାପ କହୁଥିବା ବେଳେ ଅଧିକାଂଶ ଲୋକ ମାନେ ଭଲ କହୁଛନ୍ତି। କାରଣ ଖରାପ ଏଇଥିପାଇଁ କହୁଛନ୍ତି, କାରଣ ସେମାନେ ଯେହେତୁ ସମସ୍ତଙ୍କ ସାମ୍ନାରେ ସମସ୍ତ ଲାଇନରେ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ଚିଲଉଛନ୍ତି। ତେଣୁ ସେ ତ ଏକା ଜଣେ କେହି ଚିଲଉନଥିଲେ, ସମସ୍ତେ ସେଠୁ ଯେ ଚାରି ପାଞ୍ଚ ଜଣ ଯେ ଥିଲେ, ସେମାନେ ସମସ୍ତେ ସେଠୁ ଚିଲଉଥିଲେ। ତେଣୁ ଏମାନେ ଜୋରସେ ଚିଲେଇ ଚିଲେଇ କହୁଥିଲେ। ତେଣୁ ଏଥିରେ ତ ତାଙ୍କର କିଛି ଭୁଲ ନାହିଁ। ତେଣୁ ଭିଡ଼ିଓରେ ଆପଣ ଭିଡ଼ିଓକୁ ଦେଖନ୍ତୁ ଥରେ।
ପନିର, ପନିର, ପାପଡ଼, ପାପଡ଼, ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ରାଇତା, ପନିର।
ଭିଡ଼ିଓକୁ ତ ଦେଖିଲେ ଆଉ ସମସ୍ତେ ଏଥିରେ କହୁଥିବେ ଭଦ୍ରାମି ନାହିଁ, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ଚିଲଉଛନ୍ତି। ଏମାନେ ଚିଲେଇଲେ ଏଥିରେ ଅସୁବିଧା କ'ଣ କୋଉଠି ରହିଲା? ଅସୁବିଧା ତ କାହାରି କିଛି ହେଇନାହିଁ। ତେଣୁ ଭିଡ଼ିଓରେ ଏମିତି କୌଣସି ଖରାପ ଲାଙ୍ଗୁଏଜ ନାହିଁ, ଯାହାଫଳରେ କି ସମାଜ ପାଇଁ କିଛି ଖରାପ କରିବ, ଏଇ ଭିଡ଼ିଓକୁ ଯିଏ ଦେଖିବ ସେ ଖରାପ ହେବ ବା ସମାଜ ପାଇଁ କିଛି ଇଫେକ୍ଟ ପଡ଼ିବ, ସେମିତି ତ କିଛି ନୁହେଁ। ତେଣୁ ଏଇ ଭିଡ଼ିଓଟି କେବଳ ତିନୋଟି ୱାର୍ଡ ରହିଛି, ଯାହା ତିନୋଟି ୱାର୍ଡ ରହିଛି, ସେ ଡାଲମା ଡାଲମା ଆଉ ଦହି ବାଇଗଣ ଆଉ ପାମ୍ପଡ଼ ପାମ୍ପଡ଼। ତେଣୁ ଏଇ ତିନୋଟି ୱାର୍ଡରେ ସେମାନେ ଜୋରସୋରରେ ଚିଲେଇ ଚିଲେଇ କହୁଥିଲେ। ତା ସହିତ ଏଥିରେ କୌଣସି ଅଲଗା ଭାଷା ଏଥିରେ ୟୁଜ୍ କରିନାହାନ୍ତି। କେବଳ ତିନୋଟି ଭାଷା ହିଁ ସେ ଚିଲେଇକି କହୁଥିଲେ। ଆଉ କ'ଣ ସବୁ ଭାଷା କହିଛନ୍ତି ସେଥିରେ ଶୁଣା ଯାଉନଥିଲା। କେବଳ ଏଇ ତିନୋଟି ଭାଷା ହିଁ, ମାନେ ତିନୋଟି ଲାଙ୍ଗୁଏଜକୁ ହିଁ ସେମାନେ ୟୁଜ୍ କରିଥିଲେ, ଯାହାଫଳରେ କି ଏମାନେ ଫେମସ୍ ହେଇଯାଇଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ଦ୍ୱାରା ଆଜିକାଲି ସମୟରେ ଯେ କେହି ବି ଭାଇରାଲ ହେଇପାରିବ। କଞ୍ଚା ବାଦାମ ବିକୁଥିଲା ଜଣେ, କଞ୍ଚା ବାଦାମ ବିକୁଥିଲା, ସେ ଅଙ୍କଲଙ୍କର ଭିଡ଼ିଓ ଭାଇରାଲ ହେଇଗଲା। ଯେମିତି ତାଙ୍କ ଭିଡ଼ିଓ ଭାଇରାଲ ହେଇଗଲା, ତାଙ୍କ ପାଇଁ ମଧ୍ୟ ଗୀତ ହେଇଗଲା। ରାନୁ ମଣ୍ଡଳ, ୱେଷ୍ଟ ବେଙ୍ଗଲରେ ସେ ଷ୍ଟେସନରେ ଗୀତ ଗାଉଥିଲେ। ତାଙ୍କ ଗୀତକୁ ଜଣେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ସେ ଫେମସ୍ ହେଇଗଲା ରାତାରାତି। ଆପଣଙ୍କୁ ଫେମସ୍ ହେବା ପାଇଁ ସୋସିଆଲ ମିଡ଼ିଆ ଦ୍ୱାରା ଆଜିକା ଦିନରେ ବହୁତ ପାୱାର। ସୋସିଆଲ ମିଡ଼ିଆ ଆଜିକା ଦିନରେ ବହୁତ ପାୱାର। ତେଣୁ ସୋସିଆଲ ମିଡ଼ିଆକୁ ଭଲ ଭାବରେ ଯଦି ୟୁଜ୍ କରୁଛନ୍ତି, ଭଲ ରାସ୍ତା ଦେଖେଇବେ, ତ ଆପଣ ସୋସିଆଲ ମିଡ଼ିଆ ଦ୍ୱାରା ମଧ୍ୟ ଆପଣ ଇନକମ୍ କରିପାରିବେ। ଆପଣ ଫେମସ୍ ହେଇଗଲେ ତ ଆପଣ କୁଇନ୍ ବନିଗଲେ, ଆପଣ କିଙ୍ଗ ବନିଗଲେ। ଆପଣ ନିହାତି ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କୁ ଚିହ୍ନିବେ। ଆଗାମୀ ଦିନରେ ଆପଣ ଫେମସ୍ ହେଇପାରିବେ। ତେଣୁ ଆପଣ ଯଦି ଖରାପ ରାସ୍ତାକୁ ବାଛୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖରାପ ହିଁ ହେବ। ତେଣୁ ଆପଣ ଯେତେ ଯାହା ହେଲେ ବି ଆପଣ ସୋସିଆଲ ମିଡ଼ିଆକୁ ଭଲ ଭାବରେ ୟୁଜ୍ କରନ୍ତୁ, ଭଲ କାମରେ ୟୁଜ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ପାଇବେ। ତେଣୁ ଏଇ ଭିଡ଼ିଓ ଏତିକି। ଏଇ ଭିଡ଼ିଓଟି ମୋଟିଭେସନ୍ ପାଇଁ ଥିଲା। ତେଣୁ ଆପଣ ନିଶ୍ଚିତ ଭାବରେ ମୋଟିଭେଟ୍ ହେଇଥିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ।